ହ୍ୟାଲୋ ଷ୍ଟୁଡେଣ୍ଟ, ଏ କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ ମ୍ୟାଥମେଟିକ୍ସର ଗୋଟେ ମଡେଲ ପେପର କରିବା ଏବଂ ଯଦି ଆପଣମାନେ ଏଇ କ୍ଲାସ୍ରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ 1 ନମ୍ବର କହିଛି 8 minus 5 plus 30 minus 25 divided by 5 into 0 equal to, ଏହାର ମୂଲ୍ୟ ଆମ ନିରୂପଣ କରିବାକୁ କହିଛି। ଦେଖନ୍ତୁ, ଫାଷ୍ଟ କ'ଣ କରିବା? ଆମର ହେଉଛି ବୋର୍ଡମାସ୍ ରୁଲ୍ ଅନୁସାରେ ଯେଉଁ ବରହଗୁ ମିଫେ ଅଛି, ସେହି ରୁଲ୍ ଅନୁସାରେ ଆମର କ'ଣ ହେବ? ପ୍ରଥମେ ହେଉଛି ହରଣଟି କରାଯିବ। ହରଣଟି ଦେଖନ୍ତୁ, 25 ହରଣ କେତେ ହେଇଯିବ? ଏଠାରେ 5 ପଳେଇ ଆସିବ ଏବଂ ତାପରେ କ'ଣ ହେବ? ଗୁଣନ ହେବ। 5 ଗୁଣନ 0 ହେଇଗଲେ ଏତକ ହେଇଗଲା ଆମର କ'ଣ? 0 ହୋଇଯିବ। ତାପରେ ଦେଖନ୍ତୁ, ଏଠି ଅଛି 8 ମାଇନସ୍ 5, 8ରୁ 5 ଗଲେ 3 ରହିବ, ପ୍ଲସ୍ ହେଉଛି ଏଠାରେ ହେଉଛି କେତେ ଅଛି ନା 30 ଅଛି। ତେବେ ଏଠାରେ ହେଇଯିବ କ'ଣ? 30 ପ୍ଲସ୍ 3 ହୋଇଯିବ କେତେ? 33 ହେଇଯିବ ଆମର right answer. Option number B is the correct answer ହୋଇଯିବ। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର ଦେଖନ୍ତୁ, ଏ ଏକ କାମକୁ 60 ଦିନରେ କରେ ଏବଂ ବି ସେହି କାମକୁ 20 ଦିନରେ କରେ, ତେବେ ସେ ଦୁଇ ଜଣ କାମଟିକୁ କେତେ ଦିନରେ କରିବେ? ଦେଖନ୍ତୁ, ଏପରି କ୍ୱେଶ୍ଚିନ୍ ଥିଲେ ପ୍ରଥମେ ଆମେ ଲେଖିବା କ'ଣ? ଏ ଲେଖିବା, ଏମିତି ଗୋଟେ ତୀର ଚିହ୍ନ ଦେଇକି ଲେଖିବା। ଏ କେତେ ଦିନରେ କରୁଛି? 60 ଦିନରେ କରୁଛି ଏବଂ ବି ସେହି କାମକୁ କେତେ ଦିନରେ କରୁଛି? 20 ଦିନରେ କରୁଛି। ଏମିତି ଲେଖିଦେଲେ ତାହେଲେ ଏଇ 60 ଏବଂ 20ର ତାପରେ ଲସାଗୁ ନେବା। 60 20ର ଲସାଗୁ କେତେ? 60 ହେଇଯିବ, ହେଲା। ତାପରେ କ'ଣ କରିବ ନା 60କୁ 60ରେ ହରିବ। 60କୁ 60ରେ ହରିଲେ କେତେ? 1 ଏଠାରେ ଲେଖିବ, ବୁଝା ପଡ଼ିଲା? ତାପରେ ଏଇଟା 60କୁ 20ରେ ହରିବ। 60କୁ 20ରେ ହରିଲେ କେତେ? 20 ତିରିକି 60। ତେବେ ବି ର କ୍ଷମତା କେତେ ପଳେଇ ଆସିଲା? 3 ପଳେଇ ଆସିଲା। ତେବେ ସେ କହିଛି ଦୁଇ ଜଣ କାମଟିକୁ କେତେ କରିବେ? ଦେଖ, କ୍ଷମତା ତାଙ୍କର ମିଶିଗଲେ କେତେ ହେଇଯିବ? 3 1 4 ହୋଇଯିବ। ଦେଖ, ତାପରେ 60କୁ ଯଦି 4ରେ ଆମେ ଭାଗ ଦେଇଦେବା, ତାହେଲେ ସେ ଦୁଇ ଜଣଙ୍କ କେତେ ଦିନରେ କାମ କରୁଛନ୍ତି ସେଇଟା ଆମର ଆନ୍ସର ପଳେଇ ଆସିବ। ତାହେଲେ 60କୁ 4ରେ ଭାଗ ଦେଲେ ଆମର କେତେ ଆସିଲା? 15 ଆସିଲା। 15 ଚଉକୁ 60। ଅପସନ ନମ୍ବର ହେଉଛି A is the correct answer. Next ଚାଲନ୍ତୁ ଯିବା ହେଉଛି 3 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, 12 ଜଣ ଲୋକ ଗୋଟିଏ କାମକୁ 10 ଦିନରେ କରନ୍ତି, ତେବେ 24 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ଦେଖନ୍ତୁ, ଏଠାରେ କ'ଣ ଦେଇଛି ନା 12 ଜଣ ଲୋକ ଗୋଟେ କାମ କେତେ ଦିନରେ କରୁଥିଲେ? 10 ଦିନ କରୁଥିଲେ। କିନ୍ତୁ ଏଠାରେ 24 ଜଣ ହୋଇଗଲେ, ଲୋକ ସଂଖ୍ୟାରେ କେତେ ହେଇଗଲା ନା 2 ଗୁଣ ହୋଇଗଲା। ତେବେ ଏଠାରେ ହେଉଛି ଦିନ ସଂଖ୍ୟାରେ ଆମ କେତେ ଗୁଣ ହେଇଯିବ? ଯଦି ଲୋକ ସଂଖ୍ୟା ବଢ଼ିଗଲେ ତାହେଲେ ଦିନ ସଂଖ୍ୟା ଏଠାରେ କମିଯିବ, କାହିଁକିନା ପ୍ରତିଲୋମୀ ଚଳନ। ଦେଖ, 10 ଦିନରେ ଦେଇ ହଉଥିଲା। ଦେଖ, ଏଠାରେ କ'ଣ ଲୋକ ସଂଖ୍ୟା 2 ଗୁଣ ହେଇଗଲା, ତାମାନେ ଲୋକ ଦିନ ସଂଖ୍ୟା ଆମର କ'ଣ ହେଇଯିବ? ଅଧା ହୋଇଯିବ। ତାହେଲେ 10ର ଅଧା ହେଇଗଲେ କେତେ ହେଇଯିବ? 5 ଦିନ ହୋଇଯିବ। ତାହେଲେ option number B is the correct answer. ଏଇଟା ଗୋଟେ ପ୍ରକାର ହେଲା। ଅନ୍ୟ ପ୍ରକାର କଲେ ଦେଖନ୍ତୁ କେମିତି ହେବ ନା ଦେଖ, ଟୋଟାଲ ୱାର୍କ, ଟୋଟାଲ କାମ କେତେ ହେଇଯିବ? 12 ଜଣ ଲୋକ 10 ଦିନରେ କରନ୍ତି, ତାମାନେ ସମୁଦାୟ କାର୍ଯ୍ୟ ହେଇଯିବ 12 ଗୁଣନ 10 ହେଲା। ତାପରେ ଏହାକୁ କେତେ ଦିନରେ କରନ୍ତି ନା 24 ଜଣ ଲୋକ କେତେ ଦିନରେ କରିବେ? ସେମାନେ 24 ଜଣ ଲୋକ କେତେ ଦିନରେ କରିବେ? ବୁଝା ପଡ଼ିଲା? ଏଇଟା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ 12 ଗୁଣନ 10 ଡିଭାଇଡେଡ ବାଇ କେତେ ହେଇଯିବ? 24 ହୋଇଯିବ। ତାହେଲେ 12କୁ 24 କାଟିଲେ 2, 2କୁ 10ରେ କାଟିଲେ 5 ହୋଇଯିବ ଆମର ସଠିକ ଉତ୍ତର। Option number B is the correct answer. Next ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଣେ ବ୍ୟକ୍ତି 60 କିଲୋମିଟର ପ୍ରତି ଘଣ୍ଟାରେ ଯାଇ 40 କିଲୋମିଟର ପ୍ରତି ଘଣ୍ଟାରେ ଫେରି ଆସିଲା, ତେବେ ତାର ହାରାହାରି ଘଣ୍ଟା ପ୍ରତି ବେଗ କେତେ ହେବ? ଏହାର ଗୋଟେ ସୂତ୍ର ଅଛି, 2xy ବିଭକ୍ତ ହେଉଛି ଏକ୍ସ ପ୍ଲସ୍ ୱାଇ। ଏକ୍ସ କ'ଣ, ୱାଇ କ'ଣ? ଏକ୍ସ ହେଉଛି ପ୍ରଥମ ବେଗ ଏବଂ ୱାଇ ହେଉଛି ଦ୍ୱିତୀୟ ବେଗ। ତାହେଲେ ଦେଖ, 2 ଗୁଣନ ଏକ୍ସ କେତେ ଅଛି? 60 ଅଛି, ଗୁଣନ ୱାଇ କେତେ ଅଛି? 40 ଅଛି, ବିଭକ୍ତ 60 ପ୍ଲସ୍ 40। 60ରେ 40 ମିଶେଇଲେ କେତେ ହେଲା? 100 ହୋଇଯିବ। ତାପରେ ଦେଖ, ଏଠି ଗୋଟେ ଜିରୋକୁ ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋକୁ ଏଠି ଗୋଟେ ଜିରୋ କଟିଗଲା, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଗୁଣିଦେଲେ କେତେ ହେଇଯିବ? 2 1 12, 12 ଚଉକୁ 48 ହୋଇଯିବ, 48 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଅପସନ ନମ୍ବର ହୋଇଯିବ C is the correct answer. Option number ହେଉଛି C is the correct, 48 kilometre ପ୍ରତି ଘଣ୍ଟା ତାହାର ହାରାହାରି ବେଗ। ତାପରେ ଦେଖିବା ହେଉଛି 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ବାକ୍ସରେ 500ଟି ଅଣ୍ଡା ଅଛି, ସେଥିମଧ୍ୟରୁ 3 ବିଭକ୍ତ 25ଟି ନଷ୍ଟ ହୋଇଗଲା ଏବଂ ଅବଶିଷ୍ଟର 4 ବିଭକ୍ତ 5 ଅଂଶ ବିକ୍ରି କରାଗଲା, ତେବେ ଆଉ କେତୋଟି ଅଣ୍ଡା ବଳକା ରହିଲା? ଦେଖ, 500ଟି ଥିଲା, 500ଟିରୁ 3 ବିଭକ୍ତ 25 ଅଂଶ ନଷ୍ଟ ହୋଇଗଲା। ତାର ଦେଖ, 25 ଏଇଟା 5ରେ କାଟିଲେ କେତେ ହେଲା? 25 ଦୁଗୁଣେ 50, 20, 20 ତିରିକି 60, 60ଟି ନଷ୍ଟ ହୋଇଗଲା। ଥିଲା କେତୋଟି? 500ଟି ଥିଲା, 60ଟି ନଷ୍ଟ ହୋଇଗଲା। ତେବେ ଆଉ ବଳକା କେତେ ରହିଲା ନା 440ଟି ବଳକା ରହିଲା। ତେବେ ଏଇ ଅବଶିଷ୍ଟ ରହିଲା 440, ଅବଶିଷ୍ଟର କେତେ ଅଂଶ? 4 ବିଭକ୍ତ, ର ମାନେ ଗୁଣନ, 4 ବିଭକ୍ତ 5 ଅଂଶ ବିକ୍ରି କରାଗଲା।
ଅର୍ଥାତ୍ କେତେ ହେଇଯିବ ଦେଖନ୍ତୁ, 5କୁ ଏଠି 440 କାଟିଲେ 5 ଅଷ୍ଟା 40, 44 40 ଗଲେ 4, ଏଠି 40 ହେଲା, 5 ଅଷ୍ଟା 40। ତେବେ 88କୁ 4ରେ ଗଲେ 4 ଅଷ୍ଟା 32, 3 4 ଅଷ୍ଟା 32, 32 3 ହେଉଛି କେତେ? 35 ହୋଇଯିବ। 352ଟି ଆମର କ'ଣ ହେଇଗଲା? ବିକ୍ରି କରାଗଲା। ତେବେ ଅବଶିଷ୍ଟ କେତେ ବଳିଲା ଦେଖନ୍ତୁ, ଏଠି ରହିଲା 440 ଥିଲା, 440 ଥିଲା, 352ଟି ଆମର କ'ଣ ହେଇଗଲା ନା ବିକ୍ରି କରାଗଲା। ତେବେ ଆଉ କେତେ ରହିଲା? 10ରୁ 8 2 ଗଲେ କେତେ? 8। ଏଠି ଅଛି କେତେ? 3, 13ରୁ 5 ଗଲେ ହେଇଯିବ 8 ହୋଇଯିବ। ଅର୍ଥାତ୍ ହେଉଛି 88ଟି ବଳକା ରହିବ। Option number B is the correct answer. Next ଦେଖ, 6 ନମ୍ବର କ୍ୱେଶ୍ଚନ କରିବା। 6 ନମ୍ବର ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ କହିଛି କେଉଁ ସଂଖ୍ୟାଟି 3, 4, 5 ଓ 6 ଦ୍ୱାରା ବିଭାଜ୍ୟ। ଏହିପରି କ୍ୱେଶ୍ଚନ ଦେଇଥିଲେ ଆମେ କ'ଣ ନେବା? ଏଇ ଚାରିଟାକର ଲସାଗୁ ନେଇ ଯିବା। ବୁଝା ପଡ଼ିଲା? 3, 4, 5 6ର ଲସାଗୁ ନେଇଗଲେ ଏରା କ'ଣ ହେଇଯିବ ନା 60 ହୋଇଯିବ। ବୁଝା ପଡ଼ିଲା? 60ଟା ହେଉଛି ତିନିଟି ଏଇ ଚାରୋଟି ଯାକ ସଂଖ୍ୟା ସହିତ ବିଭାଜ୍ୟ। ତାହେଲେ 60 ହେଉଛି ଲସାଗୁ। ତାହେଲେ ଅପସନ ନମ୍ବର ଦେଖିବା କୋଉଟା ଠିକ ହେଉଛି ନା ଅପସନ ନମ୍ବର ହେଉଛି ବି ଠିକ ହୋଇଯିବ। ତାହେଲେ ଦେଖ 60, ଏଇ 60 ଦ୍ୱାରା 3, 4, 5, 6 ବିଭାଜ୍ୟ। ତାପରେ ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚନ କରିବା। 7 ନମ୍ବର କ୍ୱେଶ୍ଚନ କହିଛି 0, 3, 6, 7 ଓ 9କୁ ନେଇ 5 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଦେଖନ୍ତୁ, ଫାଷ୍ଟ ଦେଖେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେଉଛି। ଦେଖ, ବୃହତ୍ତମ ସଂଖ୍ୟା ହେଲେ 9 ହେବ, ତାପରେ 7, 6, 3, ତାପରେ 0। କ୍ଷୁଦ୍ରତମ ସଂଖ୍ୟା ହେଲେ ଫାଷ୍ଟ ଆସିବ କିଏ? 3, ତାପରେ 0, ତାପରେ 6, 7, ତାପରେ ଆସିବ 9। ତାହେଲେ ଏଇ ଦୁଇଟା ଯାକ ମଧ୍ୟରେ ଆମର କ'ଣ ବାହାର କରିବା? ଡିଫରେନ୍ସ ବାହାର କରିବା ବା ଅନ୍ତର ବାହାର କରିବା। ଫେଡ଼ାଣ ଫଳ 10ରୁ 9 ଗଲେ 1 ରହିଯିବ। ତାପରେ ଏଠି 2 ଅଛି, 12ରୁ 7 ଗଲେ ଏଠି କେତେ ରହିଲା? 5 ରହିଗଲା। ଦେଖନ୍ତୁ, ଏଇଟା ହେବ ନହେଲେ ଏଇଟା ହେବ। 9 3 9 5 1 ଏଇଟା ହେବ ନାହିଁ, କାହିଁକି ନା 97 ଅଛି, ଏଠି 30 ଅଛି। ତାହେଲେ ଅପସନ୍ ନମ୍ବର ହେଉଛି B is the correct answer ହୋଇଯିବ। ଦେଖିବା କ'ଣ ହେଉଛି। ଏଠି 12ରୁ 7 ଗଲେ 5, ଏଠି ଅଛି କେତେ? 5। 15ରୁ 6 ଗଲେ ଏଠି ରହିଯିବ କେତେ? 9 ହୋଇଯିବ। ତାପରେ ଏଠି ଅଛି କେତେ? 6, ଏଠି 6କୁ 6 ରହିଲା ଏବଂ ଏଠି 9ରୁ 3 ଗଲେ ହୋଇଯିବ 6 ହୋଇଯିବ। 6 6 9 5 1। Option number B is the correct answer. Next ଚାଲନ୍ତୁ ଯିବା ହେଉଛି 8 ନମ୍ବର କ୍ୱେଶ୍ଚନକୁ। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ମିଟର ଓ ଏକ ଆୟତକ୍ଷେତ୍ରର ପରିସୀମା ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ଆୟତକ୍ଷେତ୍ର, ସରି, ଏଠି ଆୟତକ୍ଷେତ୍ର ହେଉଛି ଦୈର୍ଘ୍ୟ ଦେଇଦେଇଛି କେତେ? ଦୈର୍ଘ୍ୟ ଦେଇଦେଇଛି 24 ମିଟର ଦେଇଦେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ବାହାର କରିବାକୁ ମୁଁ ପଚାରିଛି। ଦେଖ କିପରି କରାଯାଏ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାହେଲେ ବାହୁ ଗୁଣନ ବାହୁ ଦେଇଦେଇଛି କେତେ? 484। ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କିପରି ବାହାରି ପଡ଼ିବ ନା ବାହୁର ଦୈର୍ଘ୍ୟ କୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 484 ନା 22 ହୋଇଯିବ। ବାହୁ କେତେ ହେଇଯିବ? 22 ହେଇଯିବ, କାହିଁକି ନା 22କୁ 22 ଆମେ ଗୁଣିଲେ ଆମର କ୍ଷେତ୍ରଫଳ କେତେ ପାଇଯିବ? 484 ମିଳିଯିବ। ତେବେ ଦେଖ, ଆୟତକ୍ଷେତ୍ରର ପରିସୀମା ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା କେତେ? 22। ତାହେଲେ ପରିସୀମା କେତେ? ପରିସୀମା ହେଉଛି ଏଥିରେ 4 ଗୁଣ, 4 ଗୁଣନ ବାହୁ, ତାହେଲେ କେତେ ହେଇଯିବ? 4 ଦୁଗୁଣେ 8, 4 ଦୁଗୁଣେ 8, 88 ମିଟର ବାହାରି ପଡ଼ିଲା ହେଉଛି ପରିସୀମା। ତାହେଲେ ଏଇ ପରିସୀମାଟା ହେଉଛି ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ଆୟତକ୍ଷେତ୍ରର ପରିସୀମା କିପରି ବାହାରେ? 2 ଗୁଣନ ଦୈର୍ଘ୍ୟ ମିଶାଣ ହେଉଛି ପ୍ରସ୍ଥ, ଏଲ୍ ଗୁଣନ ବି ଇକ୍ୱାଲ କେତେ? 88 ଆମେ ଲେଖିବା। ତାହେଲେ ଏଲ୍ ପ୍ଲସ୍ ବି ଇକ୍ୱାଲ ଏ ଦୁଇଟା ଗୁଣନ ଥିଲା, ଆରପଟେ ଯାଇକି ହରା ହେଇଯିବ। 88କୁ 2ର ହେଲେ ଆମର କେତେ ଆସିବ? 44 ଆସିବ। ତାପରେ ଦେଖନ୍ତୁ, ଏଲ୍ ଆମର କେତେ ଦୈର୍ଘ୍ୟ ଦେଇଦେଇଛି 24 ମିଟର। ତାହେଲେ ଏଲ୍ ଜାଗାରେ 24 ପକେଇବା, ପ୍ଲସ୍ ବି ଇକ୍ୱାଲ ଆମେ କେତେ ଲେଖିବା? 44 ଲେଖିବା। ତାପରେ ବ୍ରେଥ୍ ବା ହେଉଛି ପ୍ରସ୍ଥ ଆମର ବାହାର କରିବା କେତେ? 44ରୁ 24 ଆମେ ଫେଡ଼ି ଦବା। ତାପରେ ଦେଖନ୍ତୁ, 4 4 ଗଲେ 0, 4 2 ଗଲେ 2, ତାହେଲେ 20 ମିଟର ଆମର କ'ଣ ବାହାରିଲା? ପ୍ରସ୍ଥ ବାହାରି ପଡ଼ିଲା। ତାହେଲେ କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଦେଇଛି ହେଉଛି କେତେ? 24 ମିଟର। ପ୍ରସ୍ଥ ବାହାରିଲା ହେଉଛି 20। ତାହେଲେ କେତେ ହେଉଛି? 24 ଦୁଗୁଣେ 48, ଅର୍ଥାତ୍ ହେଉଛି 480 ବର୍ଗ ମିଟର ହେଉଛି କ୍ଷେତ୍ରଫଳ ଆମର ବାହାରି ପଡ଼ିଲା। Option number A is the correct answer. Next question ଚାଲନ୍ତୁ 9 ନମ୍ବର କରିବା। ଦେଖ, 9 ନମ୍ବର କହିଛି 150 ଶତକଡ଼ା କାହା ସହିତ ସମାନ? ଦେଖନ୍ତୁ, 150 ଶତକଡ଼ା କାହା ସହିତ ସମାନ? ଆମେ 150 ଶତକଡ଼ାକୁ ଆମେ ଏମିତି ଲେଖିପାରିବା। 150 ଶତକଡ଼ାକୁ ଲେଖିଲେ 150 ବିଭକ୍ତ କେତେ ହେବ? 100 ହୋଇଯିବ। ଦେଖନ୍ତୁ, ଏଟା କାଟିଦେଲେ କେତେ ହେଇଯିବ? 0 0 କଟିଗଲା, 5ରେ କାଟିଲେ 5 ତିରିକି 15 ଏବଂ 5 ଦୁଗୁଣେ ଏଠି କେତେ ରହିଲା? 10 ହୋଇଗଲା। ତାପରେ ଦେଖ, ଏଇଟା ଦଶମିକରେ କାଟିଲେ କେତେ ହେଉଛି? 2 କେ 2 ହେଇଗଲା, 1 ବଳିଲା, 1 ହେଲେ 2 ପଞ୍ଚା 10, 1.5 ହୋଇଯିବ। Option number A is the correct answer. Next ଦେଖ, କେଉଁ ମୂଳଧନ 4 ବର୍ଷରେ 8 ଶତକଡ଼ା ସରଳ ସୁଧ ହାରରେ 6600 ହୋଇଯାଏ? ଏଇ 6600 ହେଉଛି କ'ଣ ଆମର ସମୂଳ ସୁଧ। 4 ବର୍ଷ ଦେଇଛି ଏବଂ ଏଠାରେ କେତେ ନା 8 ଶତକଡ଼ା ସରଳ ସୁଧ ଦେଇଛି। ଦେଖନ୍ତୁ, ମନେକର ମୂଳଧନକୁ ଆମେ ଧରିବା କେତେ? 100 ଟଙ୍କା ଆମର ମୂଳଧନ ଧରିବା। ତେବେ ସୁଧ କେତେ ହେବ? ସୁଧର ସୂତ୍ର ହେଉଛି କେତେ ନା PRT Bai 100। PRT ବିଭକ୍ତ ହେଉଛି କେତେ? 100। ତାହେଲେ ପି ଆମେ ଧରିଛେ କେତେ? 100 ଧରିଛେ। ଆର୍ ହେଇଗଲା 8 ଏବଂ ଟି ହେଇଗଲା କେତେ? 4 ବିଭକ୍ତ 100। ଦେଖନ୍ତୁ, ଏଠି 100 100 କଟିଗଲା, 8 ଚଉ କେତେ ହେଇଗଲା? 32 ହୋଇଗଲା। ତାପରେ ଦେଖ, ଏଠି ସୁଧ ବାହାରିଲା ସରଳ ସୁଧ 32। 100 ଟଙ୍କା ଆମେ କ'ଣ ମୂଳଧନ ଧରିଛେ, ତେବେ ଆମର ସମୂଳ ସୁଧ କେତେ ହେଇଯିବ? ମୂଳଧନ ମିଶାଣ ସୁଧ, ମୂଳଧନକୁ 100 ଧରିଛେ ଏବଂ ସୁଧ ବାହାରିଲା 32, ଅର୍ଥାତ ହେଇଯିବ 132 ଟଙ୍କା ହେଇଯିବ ଆମର କ'ଣ ସମୂଳ ସୁଧ ହୋଇଗଲା। କିନ୍ତୁ ପ୍ରକୃତରେ ସମୂଳ ସୁଧ କେତେ ଦେଇଛି? 6600। ତାହେଲେ 132 ଇକ୍ୱାଲ ଆମର କେତେ? 6600 ସହିତ ସମାନ। ତେବେ 1 ଇକ୍ୱାଲ କାହା ସହିତ ସମାନ ହେଇଯିବ? 6600 ବିଭକ୍ତ 132 ସହିତ ସମାନ। ତେବେ ଆମର ହେଉଛି 1ର ମୂଲ୍ୟ ଆମର ଏଠି ବାହାରିଲା, ତାହେଲେ 100ର ମୂଲ୍ୟ ବାହାରେ, କାହିଁକି ନା 100 ଆମର କ'ଣ ମୂଳଧନ ନେଇଛେ। 6600 ବିଭକ୍ତ 132 ଆମର କେତେର ମୂଲ୍ୟ ବାହାରିବ? 100ର ମୂଲ୍ୟ ବାହାର କରିବା। ଦେଖ, 132କୁ ଏଠାରେ କାଟିଲେ ଆମର ବାହାରେ କେତେ? 50 ବାହାରିବ ଏବଂ 50କୁ 100ରେ ଗୁଣିଲେ 5000 ଆମର ଆନ୍ସର ବାହାରି ପଡ଼ିବ। ଅର୍ଥାତ ଆମର ମୂଳଧନ ଆମର କେତେ ବାହାରିବ ନା 5000। Option number B is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ 120 ମିଟର ଓ ପ୍ରସ୍ଥ 100 ମିଟର, ଏହାର ଚାରିପଟେ ଥରେ ବୁଲି ଆସିଲେ। ଦେଖ, ଗୋଟେ ଏଇଠି ଆୟତକାର ଭଳିଆ ଗୋଟେ ପଡ଼ିଆଟେ ଅଛି, ପଡ଼ିଆର ହେଉଛି ଦୈର୍ଘ୍ୟ କେତେ? 120 ମିଟର ଏବଂ ପ୍ରସ୍ଥ ସେ କହିଛି 100 ମିଟର। ତେବେ ଥରେ ବୁଲି ଆସିଲେ କେତେ ମିଟର ଅତିକ୍ରମ କରିବାକୁ ପଡ଼ିବ? ଥରେ ବୁଲି ଆସିଲା ମାନେ ତାହାର ପରିସୀମା ଅତିକ୍ରମ କରିବାକୁ ପଡ଼ିବ। ତେବେ ଆୟତକାର କ୍ଷେତ୍ରର ପରିସୀମା କିପରି? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ କେତେ? 120 ମିଶାଣ ପ୍ରସ୍ଥ କେତେ? 100। ବୁଝା ପଡ଼ିଲା? ତାପରେ ଦେଖ, 2 ଗୁଣନ 120ରେ 100 ମିଶିଲେ କେତେ? 220। ତା 220କୁ 2ରେ ଗୁଣିଲେ 22 ଦୁଗୁଣ କେତେ? 44 ଏବଂ ଗୋଟେ 0, ତାହେଲେ 440 ମିଟର ଅତିକ୍ରମ କରିବାକୁ ପଡ଼ିବ। Option number D is the correct answer. Next ଦେଖ, ଆମେ 12 ନମ୍ବର କ୍ୱେଶ୍ଚିନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ କହିଛି, ଏ ବି ଠାରୁ 25% ଅଧିକ। ଏ ବି ଠାରୁ କେତେ ଶତକଡ଼ା? ମନେକର ଏଠାରେ ଏ, ଏଠାରେ ହେଉଛି ବି। ତାହେଲେ ବି ର ମୂଲ୍ୟ ଯଦି ଆମର 100 ନେବା, ତାହେଲେ ଏ ର ମୂଲ୍ୟ କେତେ ହେଇଯିବ? 25% ଅଧିକ, ଅର୍ଥାତ 125 ହେଇଯିବ। ତେବେ ବି ଏ ଠାରୁ କେତେ କମ? ଯାହା ଠାରୁ ହେବ ସିଏ ତଳେ ଆସିବ। କାହା ଠାରୁ କହିଛି? ଏ ଠାରୁ। ତାହେଲେ ଏ ଏଠାରେ ରହିଲା 125 ରହିଲା। ବି କେତେ କମ ନା 25 କମ, ତାହେଲେ ଉପରେ ରହିବ କେତେ? 25 ଗୁଣନ ହେଇଯିବ 100 ହୋଇଯିବ ଶତକଡ଼ା ପ୍ରକାଶ କରିବାକୁ। ତାହେଲେ 25କୁ 125 କାଟିଲେ 25 ପଞ୍ଚା 125, 5କୁ 100ରେ କାଟିଲେ 20 ପଞ୍ଚା 100, ଅର୍ଥାତ୍ 20% ହେଉଛି କମ୍ ହୋଇଯିବ। ଅପସନ୍ ନମ୍ବର ଦେଖିବା କୋଉଟା ଠିକ୍ ହେଉଛି। ଅପସନ୍ ନମ୍ବର ଏହାର ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର, 20% ଏହାର ସଠିକ ଉତ୍ତର ହୋଇଯିବ। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କରିବା। 13 ନମ୍ବର ଦେଖନ୍ତୁ, 14 28ର ଗସାଗୁ ଦେଇଛି କେତେ? 14 ଦେଇଛି, ହେଲେ ଲସାଗୁ କେତେ? ଆମେ ଜାଣିଛେ ଦୁଇଟି ସଂଖ୍ୟାର ଗୁଣଫଳ 14 ଏବଂ 28, ଦୁଇଟି ସଂଖ୍ୟାର ଗୁଣଫଳ ସେମାନଙ୍କର ଲସାଗୁ ଏବଂ ଗସାଗୁ ସହିତ ସମାନ। ଆମର ଲସାଗୁ ଏଠି ବାହାର କରିବା, ତାହେଲେ ଲସାଗୁ ଇକ୍ୱାଲ ଟୁ ଆମର କେତେ ବାହାରିବ? ଦୁଇଟି ସଂଖ୍ୟାର ଗୁଣଫଳ 14 ଗୁଣନ 28 ବିଭକ୍ତ ତାର ଲସାଗୁ। ତାହେଲେ 14 14 14 କଟିଗଲେ ଆମର ଉତ୍ତର ବାହାରି ପଡ଼ିବ କେତେ? 28 ବାହାରି ପଡ଼ିବ। Option number A is the correct answer. Next ଦେଖ, 14 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, 14 ନମ୍ବର କ୍ୱେଶ୍ଚିନ୍ 0.33 into 0.55 into 0 into 5.5 ର ମୂଲ୍ୟ କେତେ? ଦେଖନ୍ତୁ, ଏଠାରେ ଗୋଟେ ହେଉଛି 0 ହେଉଛି ଆମର ଗୁଣନ ଅଛି, ସବୁତକ ଏଥିରେ କ'ଣ ଗୁଣନ ଅଛି। ତେବେ ଯେକୌଣସି ସଂଖ୍ୟାକୁ 0ରେ ଗୁଣିଲେ ତାର ମୂଲ୍ୟ କେତେ ହେବ? 0 ହୋଇଯିବ। Option number C is the correct answer. Next ଦେଖ, 15 ନମ୍ବର କ୍ୱେଶ୍ଚିନ୍, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ଆମର ଫାଷ୍ଟ ପ୍ରଥମେ କ୍ଷୁଦ୍ରତମ ସଂଖ୍ୟାଟିକୁ ଦେଖିବ। କ୍ଷୁଦ୍ରତମ ସଂଖ୍ୟାଟି କେତେ? 1024। 1024 କାହାର ବର୍ଗ? 1024 ବୋଧେ 32ର ବର୍ଗ। କାହାର ବର୍ଗ? 32ର ବର୍ଗ। ତାହେଲେ ଅପସନ ନମ୍ବର ହେଉଛି B is the correct answer ହୋଇଯିବ। ପ୍ରଥମେ କ୍ଷୁଦ୍ରତମ ସଂଖ୍ୟାଟିକୁ ଆମେ ଦେଖିଲେ କେତେ? 1024। 1024 କାହାର ବର୍ଗ? 32ର ବର୍ଗ। ତାହେଲେ ଏଠାରେ ଆମେ ଜାଣିବାକୁ ପାଇଲେ ଯେ 1024 ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯୋଉଟାକି ଚାରି ଅଙ୍କ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ଯୋଉଟାକି ବର୍ଗ ସଂଖ୍ୟାଟି ହେବ। କିନ୍ତୁ 25 2500 ଏଇଟା ମଧ୍ୟ ଗୋଟେ ଚାରି ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା, କାହାର ନା 50ର। ଏଇ 1600 ମଧ୍ୟ କାହାର? 40ର। କିନ୍ତୁ 1024 ହେଉଛି ସବୁଠାରୁ ଛୋଟିଆ ସଂଖ୍ୟା, ଛୋଟ ସଂଖ୍ୟାଟା ହେଉଛି କାହାର? 32ର ବର୍ଗ। ବୁଝା ପଡ଼ିଲା? ତାହେଲେ ଏଠାରେ ଆମେ 15ଟି କ୍ୱେଶ୍ଚିନ୍ କଲେ। ଯଦି କ୍ଲାସଟି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ନ ବୁଝା ନ ପଡ଼ୁଛି ତାହେଲେ କମେଣ୍ଟ କରି ଜଣାନ୍ତୁ ଏବଂ ବୁଝା ପଡ଼ିବ। ଯଦି କୋଉଠି ବୁଝା ପଡ଼ୁନି ତାହେଲେ ଭିଡ଼ିଓଟି ପଜ୍ କରିକି ଆଉଥରେ ସେଇଠୁ ଦେଖିଦିଅନ୍ତୁ। ଧନ୍ୟବାଦ।